2.5 କିଲୋ ମାଂସ ନେଇଯାଇଛି ଚିକେନ୍। ଇଏ ହେଉଛି ଲେଗ୍ ପିସ୍ ରହିଛି ପୁରା ସମ୍ପୂର୍ଣ୍ଣ ଭାବରେ। ଇଏ ହେଉଛି ୟାର ଷ୍ଟୋମାକ୍। ଏଇ ସାଇଜର ଚିକେନ୍ କରାହେଇଛି। ବୋନ୍, ଲେଗ୍ ପିସ୍ ସାଇଡ଼୍ର ବୋନ୍। ତ ବର୍ତ୍ତମାନ ଏହାକୁ ମ୍ୟାରିନେଟ୍ କରାଯିବ। ପିଆଜ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ,
ହାଲକା ଦିଆ ଗୁଳି।
ତେଲ,
ଗୁଳି ଗୁଳି।
ଏ ଭଲ ଭାବେ ମ୍ୟାରିନେଟ୍ କରିନେବା। ଦହି, ଅଦା ରସୁଣ ପେଷ୍ଟ, କର୍ଡ଼, ଦହି ଭଲ ଭାବେ ମ୍ୟାରିନେଟ୍ କରିନେବା। ଆମେ ଲୋକାଲ ଭିଲେଜରେ କେମିତି ଭିଲେଜ ଷ୍ଟାଇଲରେ ଚିକେନ୍ ରାନ୍ଧୁ, ଏଇଟା ସେଇ ପ୍ରୋସେସ୍ ଆମେ ରାନ୍ଧୁଛୁ। ମୋର ଫେଭରାଇଟ୍ ରହିଛି ଗୋଡ଼, ଲେଗ୍ ପିସ୍। ଇଏ ଜିନିଷ ଖାଇବ, ପୁରା ଫାଇବରରେ ଭରପୁର। ଆଉ ଆପଣ ଯଦି ନ ଖାଇଛନ୍ତି, ଖାଆନ୍ତୁ। Fibre leg, chicken leg marinate ହେଇଗଲା। ବର୍ତ୍ତମାନ କିଛି ସମୟ ଆମେ ଛାଡ଼ିଦେବା, ଅଧଘଣ୍ଟା ପାଇଁ ଛାଡ଼ିଦେବା। ଚିକେନ୍ ପାଇଁ କଡ଼େଇ ବସିକି ତେଲ ନେଇଗଲୁ, ଶୁଖିଲା ଲଙ୍କା ଛିଣ୍ଡେଇକି ପକାହେଲା, ଗରମ ମସଲା ଗୁଣ୍ଡ, ଗୁଜୁରାତି ତିନି ଚାରିଟାକୁ ଭଲ ଭାବେ ଛିଣ୍ଡେଇକି ପକାଇ ଦିଆଗଲା। ଏପଟେ ସିମ୍ପଲ୍ ପିଆଜ ସ୍ଲାଇସ୍ କରି କଟା ହେଇଛି, ଜିରା ପକାଗଲା, ଜିରା, ଗୋଟା ଜିରା। ପିଆଜକୁ ସ୍ଲାଇସ୍ କରି କଟା ହେଇଛି ଆଉ କଞ୍ଚା ଲଙ୍କା କିଛି କଟା ହେଇଛି, ଦେଖିପାରୁଥିବେ। ଟମାଟୋ ମଧ୍ୟ ତିନିଟା ଛୋଟ ଛୋଟ ଟମାଟୋ କଟା ହେଇଛି। ତ ଏଇଆ ହେଲା ଆମର ମସଲା। ପିଆଜ ପଡ଼ିଲା। ଯେଉଁଟା ବେଷ୍ଟ କ୍ୱାଲିଟି ଚିକେନ୍ ହୁଏ, ସେଇ ଚିକେନଟା ଆଜି ଏଠି ରୋଷେଇ କରାହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ, ଦେଖିପାରିବେ ରିଏଲି ଚିକେନ୍ କେମିତି ରନ୍ଧା ହୁଏ। ଅଦା ରସୁଣ ପେଷ୍ଟକୁ ଦିଆଗଲା। ସେଦିନ ଏଇଭଳିଆରେ ଥିଲା ମଟନ୍ ରେସିପିରେ ଘିରିଘିରି। ତ ଏଟା ଘିରିଘିରି ନୁହଁ, ଏଟା ଚିକେନର ହେଉଛି। ପୁରା ଛୁଙ୍କ ଶହେ ଶହେରେ ଖେଳିବ ଆଜି। Village style chicken recipe. Wow, amazing sound. ମସଲା କଷା ହେଉଛି ଫ୍ରେଣ୍ଡସ୍, ଚିକେନ୍ ପାଇଁ ମସଲା କଷାଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ନାଲିଆ ଲଙ୍କା ଗୁଣ୍ଡ,
କଣ କହୁଥିବାନି?
ହାଲକା ଏମିତି ହଳଦୀ ଗୁଣ୍ଡ, ନର୍ମାଲି ଯେଉଁ ମସଲା ସବୁ ରହିଛି ଆମ ହାତ ପାଖରେ, ସେଇ କେତେଟା ମସଲାରୁ ଆମେ ଏସବୁ ଜିନିଷ ବେଷ୍ଟ ରେସିପି। ଟମାଟୋ, ଟମାଟୋକୁ ଆମେ ଶେଷରେ ରଖିଛୁ, କାହିଁକି ନା ପାଣି ଅଂଶ ଟମାଟୋର ବାହାରେ ଆଉ ଯେଉଁ କଞ୍ଚା ଜିନିଷ ପଡ଼ିଛି ତେଲରେ ମରିବା ଯାଏଁ ଆମେ ଟିକେ ନେଉଟୁଥିବୁ, କାହିଁକିନା ସେ ଯେଉଁ ଅଦା ରସୁଣର ଗ୍ୟାସ୍, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡର ଯେଉଁ କଞ୍ଚାଳିଆ ବାସ୍ନାଟା ପଳେଇବ, ତେଲରେ ମରିଯିବ। ଆଉ ଟମାଟୋଟା ଶେଷରେ ପକା ଆଡ଼୍ କରାହେଉଛି, କାହିଁକିନା ପାଣି ଅଂଶଟା ବାହାରିବ। ଯଦି ପ୍ରଥମେ ପକାଇ ଦେଇଥାନ୍ତୁ ତ ପାଣି ଅଂଶ ବାହାରିଥାନ୍ତା, କଞ୍ଚା ଜିନିଷ କେବେ ବି ସେଠି ମରିନଥାନ୍ତା। ସେଥିପାଇଁ ଆମେ ପଛରେ ରଖିଲୁ। ଆମ ଟହଳିଆକୁ ଦିଆହେଇଛି ରୋଷିଆ ଦାୟିତ୍ୱ। ଆଜି ଚିକେନ୍ ରାନ୍ଧୁଛି, ଦେଖୁଛନ୍ତି ଫ୍ରେଣ୍ଡସ୍। ଆଉ କ'ଣ ଆମ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ କୁହନ୍ତୁ ମନ୍ଦା, କ'ଣ କହିବାର ଅଛି? ଚିକେନ୍ ରାନ୍ଧୁଛ।
Good bye, good bye.
ଆ କ'ଣ ଗୁଡ୍ ବାଏ? ଇଏ କ'ଣ କଥା? ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଜଣେ ଟ୍ରଲର ଡ୍ରାଇଭର। ଆପଣ ଜାଣୁଥିବେ, ଯଦି ଏରିଆରେ କ'ଣ କିଏ ଚିହ୍ନା ଜଣାଥିବ ଜାଣୁଥିବେ। ତ ଫ୍ରେଣ୍ଡ, ଇଏ ଜଣେ ସ୍ପେଶାଲ ଟ୍ରଲର ଡ୍ରାଇଭର ଆଉ ସେ ବର୍ତ୍ତମାନ ଆଜି ଚିକେନ୍ ରାନ୍ଧୁଛି ଭିଲେଜ ଷ୍ଟାଇଲରେ। କେମିତି ବେଷ୍ଟ କ୍ୱାଲିଟି ଚିକେନ୍ ରନ୍ଧା ହୁଏ, ଆଉ ସେ ଆପଣଙ୍କୁ ରୋଷେଇ କରି ଦେଖାଉଛି ହେଲା। ଆଉ ମୁଁ ରମେଶ କ୍ୟାମେରାମ୍ୟାନ୍। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ପାଣି ଦିଆହେଲା। ଆପଣ ଭିଡ଼ିଓଟିକୁ ଫଲୋ କରନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ କ'ଣ କରିଦେବେ?
ଲାଇକ୍ କରନ୍ତୁ।
ଲାଇକ୍ ତ କରିବେ, ଆଉ କ'ଣ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୁହ।
ସବସ୍କ୍ରାଇବ୍ କରନ୍ତୁ।
ଆଚ୍ଛା, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଏଇଭଳିଆ ଚିକେନ୍ ରେସିପି ଆଜି ବେଷ୍ଟ କ୍ୱାଲିଟି ଚିକେନ୍ ରୋଷେଇ କରୁଛି ଆମର ମନଦା, ପଗଡ଼ି ବାନ୍ଧି ମୁଣ୍ଡରେ। କ'ଣ ହେଉଛି? କ'ଣ ଶୁଙ୍ଗୁଛ?
ଏଟା ଶୁଙ୍ଗୁଛି।
ହଁ, କ'ଣ ପାଇଁ?
ମସଲାଟା କେତେ ପାଗ ହେଲା ହେଇଛି କି ନା ତାର ସେଣ୍ଟରୁ ଜଣା ପଡ଼ିବ।
ଆଚ୍ଛା ଆଚ୍ଛା ତ ଜାଣିବା ପାଇଁ ବୋଧେ। ଓ ଆଚ୍ଛା, ଏମିତି କଥା। ହଁ, ଠିକ କଥା। ଏ ଆମ ଭିଲେଜ ଷ୍ଟାଇଲ କଥା ନା। ତ ରିଏଲି ଫ୍ରେଣ୍ଡସ୍, ଏଇଭଳିଆ ମସଲାରୁ ଟିକେ ନାକ ପାଖକୁ ପଡ଼େ ଯେଉଁ ଖଡ଼ିକା ଆଣିକି ଟିକେ ଛୁଙ୍କ ନାକ ପାଖରେ ବାସ୍ନା ଶୁଙ୍ଘିଲେ ଜାଣିହେବ ମସଲାର କଞ୍ଚାଳିଆ ଅଂଶ ଅଛି କି ଇଏ ହେଇଛି। ଏ ବିଶେଷ କରି ଗୋଟେ ଲଜିକ୍ ଜିନିଷ। ଆଉ ଯଦି ଆପଣମାନେ ନିଶ୍ଚୟ ଘରେ ଘରେ ବି କରୁଥିବେ, ଏଇଭଳିଆ ଟିକେ ନାକ ପାଖକୁ ଆସି ବାସ୍ନା ଜାଣୁଥିବେ। ତୁମେ କହିବ।
ଦେଖନ୍ତୁ, ଅଣ୍ଡିଆ କୁକୁଡ଼ା ଆସିଲା।
ଏଇ ଅଣ୍ଡିଆ କୁକୁଡ଼ା ହେଇଲୋ।
ତା ଗୋଡ଼ ଦିଟା।
ଏଇ ପୁରା ପଇଲା। ଆଉ ଆଜି ଘାଣ୍ଟିବ ଘିରି ଘିରି ଶହେ ଶହେରେ, ଆଉ ଶହେ ଶହେରେ ଆଜି ପୁରା ଚିକେନ ପୁରା ହବ ଜଣା ପଡୁଛି ନା କ'ଣ? ମନ୍ଦା?
ଈଶ୍ୱରେ।
ନିଆଁ ଛିଟିଗଲା। ଓ ଫ୍ରେଣ୍ଡସ୍, ଆଉ ମଝିରେ ମଝିରେ ବି ଟିକେ ହସ ମଜା ଚାଲିଥିବ। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ନୂଆ ପ୍ରକାର ରୋଷେଇ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଟହଳିଆ କେମିତି ପୁରା ଚିକେନକୁ କଷାଇ ହେଉଛି। ବାଉ, ପୁରା ଏକଦମ ମୁସ୍କିଲ ହବ ପୁରା ଲାଗୁଛି। ଆଉ ମନ୍ଦା, ଆପଣଙ୍କ ଘର କୋଉଠି? ବାଙ୍ଗାଲୋର ନା କ'ଣ?
ନା, ଆମର ତାଳଚୁଆ।
ତାଳଚୁଆ। ଓ ଆଚ୍ଛା, ତାଳଚୁଆ ମାନେ ଏଇ ଭିତରକନିକା ତାଳଚୁଆ ନୁହଁ?
ଭିତରକନିକା, ଡାଙ୍ଗ।
ଆଚ୍ଛା, ଫ୍ରେଣ୍ଡସ୍, ଆପଣମାନେ ଜାଣୁଥିବେ, ଯଦି ଏଇଭଳିଆ ରୋଷେଇଆକୁ ଯଦି ଦରକାର ତ ଆପଣ ଯୋଗାଯୋଗ କରନ୍ତୁ। ଫୋନ୍ ନମ୍ବରଟା ସାଇଡ଼ରେ ଦେଇଦେବୁ ନା କ'ଣ? ନା ପୁଣି ଡାକିଲେ ଏତେ ବାଟ ଯାଇପାରୁନି, ପଇସା ଫଇସା ଖର୍ଚ୍ଚ ହେବ ବୋଧେ।
ହଁ।
ଛାଡ଼, ବାଦ ଛାଡ଼, ନହେଲେ ଏଇ ଜାଣି ରଖନ୍ତୁ, ଏ ଭିତରକନିକାର ଜଣେ ପ୍ରସିଦ୍ଧ ରୋଷିଆ ଆଉ ତାଳଚୁଆ ଅଞ୍ଚଳର ଜଣେ ଟ୍ରଲର ଡ୍ରାଇଭର ପୁଣି କହିଲେ ଚଳେ। ସେ ବର୍ତ୍ତମାନ ଆଜି ଚିକେନ ରୋଷେଇ କରି ଆପଣମାନଙ୍କୁ ଦେଖେଇବ। ଦେଖନ୍ତୁ କେତେ ଆମାଜିଂ କଲର୍ ହେଇଛି। ଆଉ ହଁ, ଟିକେ ମଝିରେ ମଝିରେ ଖୋଲିକି ଏଇଭଳିଆ ଟିକେ ଏପଟ ସେପଟ। ଓହ, ବଢ଼ିଆ ସେଣ୍ଟ ଆସୁଛି ମନ୍ଦା। ମନ୍ଦା, ସେଣ୍ଟଟା କିନ୍ତୁ ବଢ଼ିଆ ଆସୁଛି, ଜାଣିଲ? ମୁସ୍କିଲ ହେଉଛି।
ସାଦା ମସଲା ଦରକାର।
ସାଦା ମସଲା?
ହଁ, ଏମିତି ସାଦା।
ଆଉ କିଛି ନୁହଁ?
ଆଉ ସେ ହାଇ ଫାଇ କଲର ନୁହଁ।
ସିମ୍ପଲ ଏତେ ସୁନ୍ଦର ବଢ଼ିଆ ହେଉଛି ତ ଖାଇଲା ପରେ ଜଣା ପଡ଼ିବ କେତେ ଟେଷ୍ଟ ହେଉଛି।
ସାଦା ରାନ୍ଧିଦେବ, ମଣିଷ ଖାଇବ, ତା ପାଟିକୁ ସ୍ୱାଦ ଆସିବ।
ବେଶୀ ରିଚ୍ ବି ମସଲା ହବନି।
ବେଶୀ ରିଚ୍ ହବନି, ପେଟ ଖରାପ ହବନି।
ଠିକ୍। ଆଜିକାଲି ସମାଜ କ'ଣ ବୁଝୁଛନ୍ତି? ଯେତେ ରିଚ୍ କରି ଖାଉଛନ୍ତି ସେତେ ଜଲ୍ଦି ବେମାରୀକୁ କିଣୁଛନ୍ତି। ତ ହାଲକା ଯଦି ବି ମାଂସ ଖାଉଛନ୍ତି, ହାଲକା ମସଲା ପକେଇ ଖାଇବାଟା ଠିକ୍ ନା କ'ଣ ହେଉଛନ୍ତି ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ପାଖରେ ମଡ଼େଇଦେବେ।
ବର୍ତ୍ତମାନ ଚିକେନରୁ ପାଣି ବାହାରିଥିଲା, ସେ ପାଣିକୁ ଭଲ ଭାବେ ମରା ହେଉଛି, ଫୁଟା ହେଉଛି। ତାକୁ ଫୁଟା ହେଲା ପରେ ପାଣି ଢଳା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଗ୍ରାମାଞ୍ଚଳର ନାଁ କର ଜଣେ ରୋଷିଆଙ୍କ ରୋଷେଇ। ଏ ଜଣେ ପ୍ରସିଦ୍ଧ ରୋଷେଇ ତ ହେଇନି, ମାଂସ ସିଝି ଯାଇଛି। ତ ଟିକେ ଟେଷ୍ଟିଂ କରି ଜଣାପଡ଼ିବ ଆଜି ପ୍ରସିଦ୍ଧ ରୋଷେଇଆଙ୍କର କେମିତି ରୋଷେଇ କରିଛି।
ଏଇଟା ପାଣି ଢାଳିଲା ପରେ ଜଣା।
ଏଟାକୁ ଟିକେ ଖାଇ ଦେଇକି ଦେଖିବା ଯେ କେମିତି ଲାଗୁଛି। ହଁ, ଆଉ ବର୍ତ୍ତମାନ ପାଣି ଢଳା ଚାଲିଛି, ଅନୁଷ୍ଠାନ ପାଣି ଢଳା ଅନୁଷ୍ଠାନ କାର୍ଯ୍ୟକ୍ରମ। ଆମ ରୋଷେଇ ମହୋଦୟ ଯେଉଁ ପାଣି ଢାଳୁଛି ଚିକେନରେ। ବର୍ତ୍ତମାନ ପାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଯେଉଁ ରୋଷେଇ, ଏ ଜଣେ ଗ୍ରାମାଞ୍ଚଳରେ ନାଁ କର ଜଣେ ରୋଷେଇଆ। ଆଉ ସେ ବର୍ତ୍ତମାନ ଆଜି ଚିକେନ ରୋଷେଇ କରି ଦେଖାଉଛି। ଆପଣମାନେ ଦେଖନ୍ତୁ, ନର୍ମାଲ ମସଲାରେ କେମିତି ବେଷ୍ଟ କ୍ୱାଲିଟି ଚିକେନ ରୋଷେଇ କରାଯାଏ, ଆଜି ସେଇ ପଦ୍ଧତିରେ ଚିକେନ ରୋଷେଇ।
ଠିକ୍ ଅଛି, ଠିକ୍ ଅଛି।
ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବର୍ତ୍ତମାନ ପାଣି ଢଳା ହେଇଗଲା, ଦେଖିପାରୁଥିବେ। ଆଉ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍। ତ ଫ୍ରେଣ୍ଡସ୍, ଏଠି ଚିକେନ ରହିଛି, ଦେଖିପାରୁଥିବେ। ୱା, ମୁସ୍କିଲ ଟେଷ୍ଟ ଫ୍ରେଣ୍ଡସ୍, ସତରେ କିନ୍ତୁ ବଢ଼ିଆ ହେଇଛି କିନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମୋର ଫେଭରେଟ୍ ହେଲା ଗଣ୍ଠି। ମୁଁ ଗଣ୍ଠିକୁ ଚୋବେଇ ଚୋବେଇ ଖାଇବାର ଦୁରନ୍ତ। ଏ ତ ଚିକେନର ଗଣ୍ଠି। ଆପଣ ଆଗ ଭିଡ଼ିଓ ଦେଖିବାକୁ ବେଳେ ଦାନ୍ତ ଭାଙ୍ଗିବ, ନହେଲେ ହାଡ଼ ଭାଙ୍ଗିବ। ଏ ଯେଉଁ ମଟନର ଗଣ୍ଠି ଚୋବେଇବାର କି ମଜା, ପୁରା ଗୋଟେ ବେଳେ ଫିନିଶ୍ କରିଦେଇଥିଲି।